ଏହି କ୍ରିକେଟର ନ୍ୟୁଜ୍ ୱେଷ୍ଟଇଣ୍ଡିଜ୍ରୁ ନୁହଁ, ଏହା ହେଉଥିବା କମନୱେଲ୍ଥ ଗେମ୍ରୁ, ଯେଉଁଥିରେ ଭାରତୀୟ ମହିଳା କ୍ରିକେଟ ଦଳ 8 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। ଏହି ମ୍ୟାଚ୍ ଜିତିବା ସହିତ ଭାରତୀୟ ଖେଳାଳିମାନେ ନିଜର ପ୍ରଥମ ବିଜୟ ହାସଲ କରିଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳ ଏକତରଫା ଭାବରେ ପାକିସ୍ତାନକୁ ପରାସ୍ତ କରିଛି। ପାକିସ୍ତାନର ମହିଳା ଦଳ ପ୍ରଥମେ ଖେଳି 10 ୱିକେଟ ହରାଇ 18 ଓଭର ଖେଳି 99 ରନ୍ କରିଥିଲେ। ଆଉ ଭାରତକୁ ଜିତିବା ପାଇଁ ମାତ୍ର 100 ରନ୍ର ଲକ୍ଷ୍ୟ ଦିଆଯାଇଥିଲା। ଭାରତୀୟ ବୋଲର ମେଘା ସିଂ ଗୋଟିଏ ୱିକେଟ ଅକ୍ତିଆର କରିଥିଲେ। ସ୍ନେହା ରାଣା ଦୁଇଟି ୱିକେଟ ଅକ୍ତିଆର କରିଥିଲେ। ଶେଫାଳି ବର୍ମା ଗୋଟିଏ ୱିକେଟ ନେଇଥିଲେ। ଭାରତୀୟ ବୋଲରମାନଙ୍କ ଭଲ ପ୍ରଦର୍ଶନ ଫଳରେ ଆମ ଭାରତୀୟ ଖେଳାଳିମାନେ ପାକିସ୍ତାନକୁ ଏତେ କମ୍ ରନ୍ କରିବାକୁ ଦେଇଥିଲେ। ଯଦି ଆମେ ସ୍କୋର ବୋର୍ଡ କଥା ଆଲୋଚନା କରିବା, ତାହେଲେ ପ୍ରଥମେ ପାକିସ୍ତାନ 1 ୱିକେଟ ହରାଇ 50 ରନ୍ ସଂଗ୍ରହ କରିସାରିଥିଲା। ଆଉ ଆର 49 ରନ୍ କରିବା ପାଇଁ ପାକିସ୍ତାନ ନିଜର ଅନ୍ୟ ନଅଟି ୱିକେଟ ହରାଇଦେଲା। ଏହି ରନ୍ ଏତେ ବଡ଼ ସ୍କୋର ନଥିଲା, ମାତ୍ର ବେଳେବେଳେ ଏହି ସ୍କୋର କରିବାରେ ମଧ୍ୟ ଟିମ୍ ମାନେ ବିଫଳ ହୋଇଯାଆନ୍ତି। ମାତ୍ର ଭାରତର ଓପନର ଖେଳାଳି ଶେଫାଳି ବର୍ମା ଏବଂ ସ୍ମୃତି ମନ୍ଦନା ଯେପରି ପାରି ଆରମ୍ଭ କରିଥିଲେ, ଏହା ଭାରତ ପାଇଁ ଜିତିବାର ବାଟ ସହଜ କରିଦେଇଥିଲା। ଏହି ମ୍ୟାଚରେ ମନ୍ଦନା ଭଲ ଖେଳ ଖେଳିଥିଲେ। ଭାରତର ଖେଳାଳି ସ୍ମୃତି ମନ୍ଦନା ଅର୍ଦ୍ଧଶତକ ଲଗାଇଥିଲେ। ଭାରତର ଅଧିକ ରନ୍ ପ୍ରଥମ କିଛି ଓଭରରେ ହିଁ ଆସିଯାଇଥିଲା। ଭାରତ 5 ଓଭରରେ 50 ରନ୍ ବନାଇ ସାରିଥିଲା। ଭାରତ ନିଜର 6 ନମ୍ବର ଓଭର ଶେଫାଳି ବର୍ମାଙ୍କୁ ହରାଇବା ପୂର୍ବରୁ ଭାରତର ସ୍କୋର 61 ରନ୍ରେ ପହଞ୍ଚି ସାରିଥିଲା। ଆଉ ଶେଫାଳି ବର୍ମା 16 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯଦି ଆପଣଙ୍କର ଆରମ୍ଭରୁ ଭଲ ଖେଳ ଖେଳିଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଚ୍ ଜିତିବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିନଥାଏ। ଭାରତ ଆରମ୍ଭରୁ ଭଲ ଖେଳିଥିବାରୁ ଭାରତ ଏହି ମ୍ୟାଚ୍କୁ ଆରାମରେ 11 ଓଭରରେ ହିଁ ଜିତି ଦେଇଥିଲା। ଭାରତୀୟ ଖେଳାଳିମାନଙ୍କୁ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହରାଇ ଦେଇଥିଲା। ଯଦି ଆପଣ ଆପଣଙ୍କ ବିଜୟ ପାକିସ୍ତାନରୁ ଆରମ୍ଭ କରିଛନ୍ତି, ତାହେଲେ ଏକ ଅଲଗା ମଜା ରହିଥାଏ। ଏହି ଖବର ଶୁଣିବା ପରେ ଭାରତରେ ଖୁସିର ଲହରୀ ଖେଳିଯାଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।